ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଦକ୍ଷିଣ ଏସିଆ କୂଟନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଗତ 2020 ମସିହାରୁ 2024 ମସିହା ଭିତରେ ଅନେକ ବାର କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସୀମାରେ ଚୀନ ଏବଂ ଭାରତର ଖାସ କରି ସୀମାକୁ ନେଇ ଏକ ପ୍ରକାର ଗମ୍ଭୀର ପରିସ୍ଥିତି ଲାଗି ରହିଥିଲା, ଯାହା ବର୍ତ୍ତମାନର ଦୀପାବଳି ଉତ୍ସବ ପରିପ୍ରେକ୍ଷୀରେ ଆପାତତଃ ଏହାର ଅବସାନ ହୋଇଛି ବୋଲି କୁହାଯାଇଛି। ଏବଂ ଏଭଳି ଚୀନ ସେନା ଏବଂ ଭାରତ ସେନା ନିୟମିତ ଭାବରେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏଣିକି ପେଟ୍ରୋଲିଂ ପାଇଁ ଭାରତୀୟ ଯବାନମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ଆପାତତଃ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନିଜର ସହମତି ପ୍ରକାଶ କରିଛନ୍ତି। 2020 ପୂର୍ବରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଯେଉଁ ପରିସ୍ଥିତି ରହିଥିଲା, ତାହା ପୁନର୍ବାର 2024 ଦୀପାବଳି ପରେ ଆପାତତଃ ସେଇ ଭିତ୍ତିଭୂମି ପ୍ରତିଷ୍ଠା ହେବାର ସମ୍ଭାବନା ଢେର ବଢ଼ିଯାଇଛି। ଯଦି ଆମେ ଘଟଣାକୁ ଦେଖିବା, ଦୁଇଟି କଥା। ପ୍ରଥମ କଥା ହେଲା, ଏଥିପାଇଁ ଜିନପିଙ୍ଗ ସହମତି ଦେଲେ କାହିଁକି ବା ଚାଇନା ଝୁଙ୍କିଲା କାହିଁକି ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି ଏହା ପ୍ରକୃତରେ କ'ଣ? ଯଦି ଆମେ ପୁରା ଘଟଣାକୁ ଦେଖିବା, ତାହେଲେ 2020 ମସିହାରେ ପୂର୍ବ ଲଦାଖ ଅଞ୍ଚଳକୁ ଚୀନ ସେନା ଜବରଦଖଲ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ଭାରତୀୟ ସେନାମାନେ ଆପତ୍ତି କରିଥିଲେ। ଆପତ୍ତି ଜବାବ ଆଦି ଇତ୍ୟାଦିରେ ଏହା ଏକ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା ଏବଂ ଏହି ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏଥିରେ ଚୀନ ସୈନିକ 40ରୁ ଉର୍ଦ୍ଧ୍ୱ ପ୍ରାଣ ଦେଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନ ଏହା ପରେ ପରେ ସୀମାକୁ ନେଇ ଅତ୍ୟନ୍ତ ଗମ୍ଭୀର ପ୍ରସ୍ତାବ ପାରିତ ହୋଇଥିଲା। ଭାରତୀୟ ଯବାନ ବହୁ ମାତ୍ରାରେ ସେଠାରେ ମୁତୟନ ରହିଥିଲେ। ଚୀନ ମଧ୍ୟ ପଛକୁ ହଟି ନଥିଲା। କିଛି ପେଟ୍ରୋଲିଂ ପଏଣ୍ଟରେ ଜବରଦସ୍ତ ଚୀନ ସେନାମାନେ ନିଜର ସ୍ଥିତାବସ୍ଥାକୁ କାୟମ କରିଥିଲେ। ଭାରତୀୟ ସୈନ୍ୟମାନଙ୍କ ପାଇଁ ବିଭିନ୍ନ ପେଟ୍ରୋଲିଂ ପଏଣ୍ଟକୁ ପରିଦର୍ଶନ କରିବା ବା ତଦନ୍ତ କରିବା, ତଲାସ କରିବା, ନିୟମିତ ଏହାରେ ପେଟ୍ରୋଲିଂ କରିବାରେ ବ୍ୟାପକ ଅସୁବିଧା ସୃଷ୍ଟି ହେଉଥିଲା। କିନ୍ତୁ ସମ୍ଭବତଃ ଗତ 2024 ମସିହା ରଷିଆର କାଜାନ ସହରରେ ଯେଉଁ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେଲା, ଏହା ଅତ୍ୟନ୍ତ ଏମିତି ଗୁରୁତ୍ୱପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଦ୍ୱିପାକ୍ଷିକ ବୈଠକ ହେବା ଏବଂ ବର୍ତ୍ତମାନ ଚୀନ ସେନା ଏବଂ ଭାରତୀୟ ସେନାମାନଙ୍କ ମଧ୍ୟରେ ପେଟ୍ରୋଲିଂକୁ ନେବା ଏବଂ ଜବରଦସ୍ତ ସୈନ୍ୟ ପ୍ରତ୍ୟାହାର କରିବାକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଏହା ଏକ ବଡ଼ ଧରଣର କୂଟନୈତିକ ଧାରା, ଯେଉଁଥିରେ ଭାରତର ବିଜୟ ହୋଇଛି ଏବଂ ଚାଇନା ଝୁଙ୍କିଛି ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ମାମଲା ମୁଁ କହିଲି, ଦୁଇ ସେନା ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଆଗକୁ ଜାରି ରହିବ। ଏବେ ଉତ୍ତେଜନାର ଯେଉଁ ଅନ୍ତ ଘଟିଛି, ପୂର୍ବ ଭଳି ଉଭୟ ଦେଶର ପୋଷ୍ଟ ପାରମ୍ପରିକ ସ୍ଥାନରେ ହିଁ ରହିବ। ମିଳିତ ପେଟ୍ରୋଲିଂ ନେଇ ସମୀକ୍ଷା ବୈଠକ ହେବା ପରେ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳିଛି। 4 ବର୍ଷ ପରେ ଭାରତ ଏବଂ ଚୀନ ସୀମାରେ ସ୍ଥିତି ସ୍ୱାଭାବିକ ହୋଇଥିବାରୁ ଏବେ ଭାରତର ଗ୍ଲୋବାଲ ସାଉଥ ଭିଜନକୁ ଏହା ଅଧିକ ବଳ ଦେବ। ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ଭବତଃ ଦୀପାବଳି ଅବସରରେ ହୋଇଥିବାରୁ ଉଭୟ ସେନା ପରସ୍ପରକୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବ ଲଦାଖର ଡୋପସାଙ୍ଗ ଏବଂ ଡେମଚୋକରେ ଉଭୟ ଦେଶର ସେନା ପଛକୁ ହଟିବା ପରେ ସେଠାରେ ଯେଉଁ ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇଥିଲା, ତାହାକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ତେଣୁ ଏହା ଭାରତ ଏବଂ ଚୀନର ଦ୍ୱିପାକ୍ଷିକ ସମ୍ପର୍କରେ ଏକ ବହୁତ ବଡ଼ ପଦକ୍ଷେପ ଏବଂ ଯାହା ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି କୂଟନୈତିକ ସ୍ତରରେ ଏକ ରକମ ଏହି ଘଟଣାକୁ ନେଇ ଆଲୋଚନା ଚାଲିଛି। ପ୍ରଶ୍ନ ଉଠୁଛି, ଏଥିପାଇଁ ଜିନପିଙ୍ଗ ରାଜି ହେଲେ କାହିଁକି? ପ୍ରଥମ କଥା ହେଲା କି ଗଲୱାନ ସୀମା ବିବାଦ ପରେ ପରେ ଭାରତୀୟ ସୈନ୍ୟମାନେ ସୀମାକୁ ତ ଜଗିଲେ, କିନ୍ତୁ ଭାରତ ସରକାର ଚୀନର ଯେଉଁ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରହାର କରିବା ଆରମ୍ଭ କଲେ। ଅନେକ ଗୁଡ଼ିଏ ଚାଇନା କମ୍ପାନୀକୁ ବ୍ୟାନ୍ କରିଦିଆଗଲା। ଏଫଡିଆଇରେ ବା ଫରେନ୍ ଡିପୋଜିଟ୍ରେ ବ୍ୟାପକ ନିୟମର ପରିବର୍ତ୍ତନ କରାଗଲା, ଯେମିତି ଚୀନ ଭାରତରେ ବିନା ସରକାରଙ୍କ ନୋଟିସକୁ ନ ଆସି ନିବେଶ କରିପାରିବ ନାହିଁ। ଆହୁରି ମଧ୍ୟ ଚାଇନାର ଅନେକ ଗୁଡ଼ିଏ ସାମଗ୍ରୀକୁ କିଣିବା ପାଇଁ ରାଷ୍ଟ୍ରବାଦର ଆଖ୍ୟା ଦେଇ ବନ୍ଦ କରିଦିଆଗଲା। ସମ୍ଭବତଃ ଭାରତ ସରକାର ଚାହିଁଲେ କି ସୀମା ଏକ ପଡ଼ୋଶୀ ସହ ବିଶ୍ୱାସର ପ୍ରତୀକ ହୋଇଥିବାରୁ ବିଶ୍ୱାସଘାତକମାନଙ୍କୁ ସିଧାସଳଖ ସାମ୍ନାକୁ ଆଣିବା, ସାଇଜ୍ କରିବାକୁ ନେଇ ଏହାର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବାକୁ ପଡ଼ିବ, ଚାପ ପକାଇବାକୁ ପଡ଼ିବ। ନୀତି ଅନୁଯାୟୀ ଚାଇନାର ଅର୍ଥନୀତି ଉପରେ ଏକ ବିରାଟ ପ୍ରଭାବ ଭାରତ ସରକାର ପକାଇବା ଆରମ୍ଭ କଲେ। ଚାଇନା ସମ୍ଭବତଃ ଏକ ଛାତ୍ରବାଦ ରାଷ୍ଟ୍ର ହୋଇଥିବାରୁ ବା କମ୍ୟୁନିଷ୍ଟ ରାଷ୍ଟ୍ର ହୋଇଥିବାରୁ ଏଠାକାର ଲୋକମାନେ ନିର୍ବାଚନ ଅଭ୍ୟାସଗତ ନୁହନ୍ତି। ତେଣୁ ସରକାରଙ୍କ ପାଇଁ ଏକ ରକମ କର୍ତ୍ତବ୍ୟ ହୁଏ କି ଜନସାଧାରଣ କେମିତି ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆଣିବେ ଏବଂ ସ୍ୱଚ୍ଛଳ ରହିବେ, ଏଥିପାଇଁ ଦେଶକୁ ବ୍ୟାପାରରେ, ବ୍ୟବସାୟରେ ଆଗକୁ ବଢ଼ିବାକୁ ନିଶ୍ଚିତ ମାତ୍ରାରେ ପଡ଼ିବ। ଚାଇନା ଏହା ବି ଜାଣିଛି କି ଚାଇନା ଭଳି ଭାରତର ମଧ୍ୟ ଏକ ବଡ଼ ବଜାର ରହିଛି। ଏଥିରେ ଭାରତର ଯଦି ବାଣିଜ୍ୟ ଯୋଗାଯୋଗ ଚାଇନା ସହ ଉତ୍ତମ ନ ହୁଏ, ସମ୍ଭବତଃ ଏହା ଚାଇନା ପାଇଁ ଏକ ବଡ଼ କ୍ଷତି ହେବ। ଏହାକୁ ଠିକ୍ ଭାବରେ ଜିନପିଙ୍ଗ ହୃଦୟଙ୍ଗମ କରିସାରିଥିଲେ 2020ରୁ 2024 ମଧ୍ୟରେ। ଦ୍ୱିତୀୟ କଥା ହେଲା କି ବ୍ରିକ୍ସରେ ସମ୍ଭବତଃ ଏକ ବଡ଼ ଧରଣର ପରିବର୍ତ୍ତନ, ଯାହାକୁ ଡଲାରକୁ ନେଇ ଆଲୋଚନା ଏବଂ ସ୍ୱିଫ୍ଟକୁ ନେଇ ମଧ୍ୟ ଆଲୋଚନା ରହିଥିଲା। ଏବଂ ବର୍ତ୍ତମାନ ଯଦି ରଷିଆ ଏବଂ ଚାଇନାର ସମ୍ପର୍କ ଦେଖିବା, ଏଥିରେ ଭାରତକୁ କରଛଡ଼ା ନଦେବା ଭଳି ପରିସ୍ଥିତିକୁ ଆଣିବା ପାଇଁ ଜିନପିଙ୍ଗ ସ୍ୱତଃପ୍ରବୃତ୍ତ ଭାବରେ ଭାରତ ସହ ସହଯୋଗର ହାତ ବଢ଼ାଇଥିବା କଥା ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ଚୀନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଜନସମର୍ଥନ ମଧ୍ୟ ଗତ କୋଭିଡ ମହାମାରୀ ପରେ ପରେ କମିବା ଆରମ୍ଭ ହୋଇଛି। କୋଭିଡ ମହାମାରୀ ଯୋଗୁଁ ସେହି ଦେଶରେ ବେକାରୀ ବଢ଼ିବା, ରୋଜଗାର କମିବା ଆଦି ଇତ୍ୟାଦି ଏକ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ଠିଆ କରିଥିଲା। ଏପରିକି ଚାଇନାରେ ଗୃହ ନିର୍ମାଣ ସଙ୍କଟ ମଧ୍ୟ ଦେଖାଦେଇଥିଲା। ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଭାରି ମାତ୍ରାରେ ଜିନପିଙ୍ଗଙ୍କ ପାଇଁ ଦେଖାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଭାରତ ସହ ସହଯୋଗ ରକ୍ଷା କରି ସିଧାସଳଖ ଭାରତ ସହ ବ୍ୟାପାର କରିବାର ଏକ ବଡ଼ ଉଦ୍ଦେଶ୍ୟକୁ ଜାହିର କରିବା ପାଇଁ ଜିନପିଙ୍ଗ ନରେନ୍ଦ୍ର ମୋଦିଙ୍କ ସହ ସମର୍ଥନ ପାଇବା ପାଇଁ ସମ୍ଭବତଃ ଏକ ଦ୍ୱିପାକ୍ଷିକ ବୈଠକ ଏବଂ ସୀମା ବିବାଦକୁ ଶେଷ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ସଂକେତ ଦେଇଥିବା ଆରମ୍ଭ କରିଛନ୍ତି। ତା ଛଡ଼ା ଯେଉଁଭଳି ଭାବରେ ବର୍ତ୍ତମାନ ଚାଇନା ଉପରେ ଲାଗୁ ହୋଇଥିବା ଆମେରିକା ଦ୍ୱାରା ଆର୍ଥିକ ବାସନ୍ଦ ଗୁଡ଼ିକ ରହିଛି, ଭାରତ ସହ ସହଯୋଗରେ ବ୍ୟାପାରରେ ଏହା ନିଶ୍ଚିତ ମାତ୍ରାରେ ଦୁର୍ବଳ ହେବ। ଚୀନର କମ୍ପାନୀମାନଙ୍କ ଉପରେ ଆମେରିକାର ବ୍ୟାପକ ପ୍ରତିବନ୍ଧକ ଯେଉଁଭଳି ଭାବରେ ଲାଗିଛି ଏବଂ ଯେମିତି ସେମାନେ ନୂଆ ଟେକ୍ନୋଲୋଜି ବା ପ୍ରଯୁକ୍ତିର ପ୍ରୟୋଗ କରିପାରିବେ ନାହିଁ, ଏଥିପାଇଁ ଆମେରିକା ରୀତିମତ ଏକ ପ୍ରକାରର ରଣନୀତି ବନେଇଛି। ପୃଥିବୀର ଅନ୍ୟ ଦେଶମାନଙ୍କୁ ଯେମିତି ଚୀନର ନୂଆ ଟେକ୍ନୋଲୋଜି ଯାଇ ନପାରିବ, ତା ଉପରେ ମଧ୍ୟ ଆମେରିକା ଦୃଷ୍ଟି ରଖିଛି। ଏଇଭଳି କ୍ଷେତ୍ରରେ ଟେକ୍ନୋଲୋଜିକାଲ ଏବଂ ବ୍ୟାପାର, ଏହି ଉଭୟ କ୍ଷେତ୍ରକୁ ସୁଗମ କରିବା ପାଇଁ ଭାରତ ବଜାର ମଧ୍ୟ ସିଧାସଳଖ ଚାଇନା ପାଇଁ ଉପଯୋଗୀ ହୋଇପାରିବ, ଏକଥା ବି ଜିନପିଙ୍ଗ ବୁଝି ପାରିଛନ୍ତି। ଏବଂ ବର୍ତ୍ତମାନ ବ୍ରିକ୍ସ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଚୀନ ପାଇଁ ରହିଛି, ତାହା ହେଉଛି କି ଚୀନ କେବେ ଚାହୁଁନଥିଲା କି ବ୍ରିକ୍ସ ସଂଗଠନରେ ଚୀନ ବିରୁଦ୍ଧରେ ତୀବ୍ର ମତ ପ୍ରକାଶ ପାଉ। କାରଣ ସିଧାସଳଖ ଆମେରିକା ଏହା ଚାହୁଁଥିଲା କି ଚୀନର ଅନେକ ରଣନୀତିକୁ ଭାରତ ବିରୋଧ କରୁ। ତେଣୁ ବ୍ରିକ୍ସ ସଂଗଠନରେ ଭାରତ ଚୀନ ବିରୁଦ୍ଧରେ ଯାଉ, ଏକଥା ମଧ୍ୟ ଚୀନ ଚାହୁଁନଥିଲା। ବ୍ରିକ୍ସରେ ଚୀନର ବିରୋଧୀ ସ୍ୱର ମୁଣ୍ଡ ଟେକି ଉଠୁ, ଚୀନ କେବେ ଚାହିଁନଥିଲା। ତେଣୁ ଚୀନର ମୁଖ୍ୟ କଥା ହେଲା ଭାରତ ସହ ଆଉ ବିବାଦ ନ ବଢୁ। ଆମେରିକାରେ ଆଗାମୀ ନିର୍ବାଚନରେ କେଉଁ ପ୍ରାର୍ଥୀ ରାଷ୍ଟ୍ରପତି ହିସାବରେ ଜିତୁଛନ୍ତି, ତାହାକୁ ବ୍ରିକ୍ସର ସଦସ୍ୟମାନେ ଅତି ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପ ଯଦି ଜିତନ୍ତି, ତେବେ ଚୀନରୁ ଆସୁଥିବା ଦ୍ରବ୍ୟମାନଙ୍କ ଉପରେ ଦୁଇ ଗୁଣ କର ନିଶ୍ଚିତ ମାତ୍ରାରେ ବଢିଯିବ। ଚୀନର କମ୍ପାନୀମାନଙ୍କ ବିରୁଦ୍ଧରେ ପ୍ରତିବନ୍ଧକ ଲାଗୁ ଆହୁରି ହେବ। ଏହି କାରଣ ଯୋଗୁଁ ଶେଷ ମୁହୂର୍ତ୍ତରେ ଚୀନ ପକ୍ଷରୁ ଭାରତ ଓ ଅନ୍ୟ ଦେଶମାନଙ୍କର ସମର୍ଥନ ନିହାତି ଆବଶ୍ୟକ ହେବ। ଏହି କଥାକୁ ଠିକ୍ ବୁଝିଛନ୍ତି ଜିନପିଙ୍ଗ। ଗତ କେତେ ବର୍ଷ ମଧ୍ୟରେ ଭାରତ ନିଶ୍ଚିତ ମାତ୍ରାରେ ଚୀନକୁ ସଂକେତ ଦେଇସାରିଛି କି ନିଜ ପାଇଁ ସ୍ୱାଧୀନ ରଣନୈତିକ ପଦକ୍ଷେପ ଭାରତ ଯେକୌଣସି ମୁହୂର୍ତ୍ତରେ ନେଇପାରେ। ତେଣୁ ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ରଷିଆରୁ ତେଲ କିଣିବା ଉପରେ ଆମେରିକା ପକ୍ଷରୁ ପ୍ରତିବନ୍ଧକ ଲାଗୁ ହୋଇଥିଲେ ମଧ୍ୟ ଭାରତ ତେଲ କିଣି ଆସୁଛି। ତେଣୁ ଭାରତ ସହ ତିକ୍ତତାକୁ ଆଉ ଆଗକୁ ନ ବଢେଇ ବରଂ ଭାରତ ସହ ସମ୍ପର୍କର ସୁଧାର ନୀତି ଆଣିବାକୁ ହେଲେ ଚାଇନାକୁ ବର୍ଡର ଡିସ୍ପ୍ୟୁଟ ବା ସୀମା ବିବାଦକୁ ମେଣ୍ଟେଇବାକୁ ପଡ଼ିବ। ଆପାତତଃ ଏଇ କଥା ବ୍ରିକ୍ସ ପୂର୍ବରୁ ଜିନପିଙ୍ଗ ନିଶ୍ଚିତ ମାତ୍ରାରେ ବୁଝିପାରିଥିବାରୁ ଏବେ ଉଭୟ ସେନାଙ୍କ ମଧ୍ୟରେ ପେଟ୍ରୋଲିଂକୁ ନେଇ ଏବଂ ସୈନ୍ୟ ପ୍ରତ୍ୟାହାରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଏହା କୂଟନୈତିକ ଦୃଷ୍ଟିକୋଣରୁ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ରାଜି ହେବା ଏବଂ ଗ୍ରହଣ କରିବା ପାଇଁ ଜିନପିଙ୍ଗ ଆପାତତଃ ଯେଉଁ କୂଟନୈତିକ ଜାଲରେ ପଡ଼ି ଏଇ କଥା ଭାବିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଉଭୟ ଦେଶର ଆର୍ଥିକ ଏବଂ ବାଣିଜ୍ୟିକ ବିକାଶ ଦିଗରେ ଏକ ପ୍ରକାର ବଡ଼ କାର୍ଯ୍ୟ କରିବ ବୋଲି ମଧ୍ୟ ରାଜନୈତିକ ବିଶାରଦମାନେ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।